ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଚାଲିଛି ଆଇପିଏଲ୍ର ଋତୁ। କ୍ରିକେଟ ପ୍ରେମୀମାନେ ସନ୍ଧ୍ୟା ହେଲେ ଟିଭି ଏବଂ ଫୋନ୍ ଆଗରେ ବସି ଯାଉଛନ୍ତି ନିଜ ପ୍ରିୟ ଟିମ୍କୁ ଚେୟାର ଅପ୍ କରିବା ପାଇଁ। ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍ 2026ର ସଂସ୍କରଣ। ତେବେ ଗତକାଲିର ମ୍ୟାଚ୍ ବୟାନ କରୁଛି ଯେ ରାଜସ୍ଥାନ ରୟାଲ୍ସ ଫାଇନାଲ ଟାଇଟଲ ହାସଲ କରିବା ପାଇଁ କିଛି ବି କରିପାରେ। ଦର୍ଶକ ବନ୍ଧୁ, 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ପ୍ଲେ ଅଫ୍ରେ ୱାନ୍ ସାଇଡେଡ୍ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି କ୍ୱାଲିଫାୟର ଟୁରେ ଏଣ୍ଟ୍ରି କରିଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନର ବିଜୟ କେବଳ ଗୁରୁତ୍ୱପୂର୍ଣ୍ଣ ନଥିଲା, ଏହା ଗୁଜୁରାଟ ଟାଇଟନ୍ସ ପାଇଁ ଏକ ସତର୍କ ଘଣ୍ଟି ମଧ୍ୟ ବଜାଇଛି, କାରଣ ସେମାନଙ୍କର ଆଗାମୀ ମୁକାବିଲା ମୁଲାନପୁର ଭେନ୍ୟୁରେ ହେବ। ଏ ଗ୍ରାଉଣ୍ଡରେ ଆର୍ଆର୍ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛି। ରାଜସ୍ଥାନ ରୟାଲ୍ସ ଶୁକ୍ରବାର ଗୁଜୁରାଟ ଟାଇଟନ୍ସକୁ ଭେଟିବ। ଏ ମ୍ୟାଚ୍ର ବିଜେତା ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ସହିତ ମୁକାବିଲା କରିବ। ତେବେ ଏକପାଖିଆ ପ୍ଲେ ଅଫ୍ ମୁକାବିଲାର ଶୃଙ୍ଖଳା ମଧ୍ୟ କ୍ରିକେଟ ପ୍ରଶଂସକମାନେ ଏବେ ଆଶାବାଦୀ ଯେ କ୍ୱାଲିଫାୟର ଟୁରେ କଡ଼ା ଫାଇଟ୍ ହେବ। ଏ ବିଜୟର ନିର୍ବିବାଦ ନାୟକ ଥିଲେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ଯିଏ ଏକାକୀ ମାତ୍ର 29 ବଲ୍ରେ 97 ରନ୍ର ବିସ୍ଫୋରକ ଇନିଂସ ସହିତ ମ୍ୟାଚ୍ର ମୋଡ଼ ବଦଳାଇଥିଲେ। ମ୍ୟାଚ୍ ପରେ ତାଙ୍କୁ ପ୍ଲେୟାର ଅଫ୍ the match ନାମରେ ମଧ୍ୟ ଘୋଷଣା କରାଯାଇଥିଲା। ତଥାପି ଏତେ ଐତିହାସିକ ଇନିଂସ ଖେଳିବା ସତ୍ତ୍ୱେ ବୈଭବ ଧ୍ୟାନ ବ୍ୟକ୍ତିଗତ ରେକର୍ଡ ଉପରେ ନାହିଁ, ବରଂ ତାଙ୍କର ଲକ୍ଷ୍ୟ ଦଳକୁ ଟ୍ରଫି ଦେବା। ମ୍ୟାଚ୍ ପରେ ବୈଭବ ସ୍ପଷ୍ଟ ଭାବେ କହିଥିଲେ ଯେ ଦଳ ପ୍ରତ୍ୟେକ ବିଜୟରୁ କେବଳ ସକାରାତ୍ମକ ଦିଗକୁ ନେଇ ସେ ଗତିକୁ ଆଗକୁ ବଢ଼ାଉଛନ୍ତି। ଦଳ ଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିବା ପାଇଁ ସମାନ ତୀବ୍ରତା ଏବଂ ଶୈଳୀରେ ପରବର୍ତ୍ତୀ ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିଛି। ଯୁବ ବ୍ୟାଟର କହିଛନ୍ତି ଯେ ସେ ଅଧିକ ଚିନ୍ତା କରିବାରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ହାତରେ ଥିବା ମ୍ୟାଚ୍ ଏବଂ ତାଙ୍କ ସମ୍ମୁଖରେ ଘଟୁଥିବା ନିର୍ଦ୍ଦିଷ୍ଟ ପରିସ୍ଥିତି ଉପରେ ରହିଥିବ। ତେବେ ବୈଭବ ମଧ୍ୟ ପ୍ରସ୍ତୁତି କେମିତି ଚଳାଇଛନ୍ତି ତାହା ସେୟାର କରିଛନ୍ତି। ମ୍ୟାଚ୍ ପୂର୍ବରୁ ସେ ପ୍ରତିପକ୍ଷ ଦଳର ବୋଲର, ପିଚ୍ର ଆଚରଣ ଏବଂ ଭୂମି ସୀମା ଉପରେ ଧ୍ୟାନ ଦିଅନ୍ତି। ଯଦି ଜଣେ ବ୍ୟାଟର ସକାରାତ୍ମକ ଉଦ୍ଦେଶ୍ୟ ସହିତ ଖେଳନ୍ତି, ତେବେ ଚାପ ବୋଲରଙ୍କ ଉପରେ ଯାଇଥାଏ। ଏହି କାରଣରୁ ସେ ଆରମ୍ଭରୁ ହିଁ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ଚେଷ୍ଟା କରନ୍ତି। ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ କେବଳ ଦଳର ଉଦ୍ଦେଶ୍ୟରେ ସର୍ବାଧିକ ସମ୍ଭାବ୍ୟ ଅବଦାନ ଦେବା ଉପରେ ଥିଲା। ସେ ମନ୍ତବ୍ୟ ଦେଇଥିଲେ ଯେ ଭବିଷ୍ୟତରେ ଶତକ ନିଶ୍ଚିତ ଭାବରେ ଆସିବ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରାଥମିକତା ହେଉଛି ଆଇପିଏଲ୍ ଟ୍ରଫି ଜିତିବା। ବୈଭବ ଏହା ମଧ୍ୟ କହିଛନ୍ତି ଯେ ପ୍ରତିପକ୍ଷ ରଣନୀତି ଉପରେ ଅତ୍ୟଧିକ ଧ୍ୟାନ ଦିଅନ୍ତି ନାହିଁ। ସେ ବିଶ୍ୱାସ କରନ୍ତି ଯେ ବିରୋଧୀ ନିଃସନ୍ଦେହରେ ନିଜର ଯୋଜନା ପ୍ରସ୍ତୁତ କରିବେ, କିନ୍ତୁ ତାଙ୍କର ଧ୍ୟାନ କଠିନ ଭାବରେ ନିଜର ରଣନୀତି କାର୍ଯ୍ୟକାରୀ କରିବା ଏବଂ ନିଜର ସ୍ୱାଭାବିକ ଖେଳ ଖେଳିବା ଉପରେ ରହିଛି। ରାଜସ୍ଥାନ ରୟାଲ୍ସ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତି ହେଉଛି ଯେ ଦଳ ବର୍ତ୍ତମାନ ଚମତ୍କାର ଫର୍ମରେ ଥିବା ଦେଖାଯାଉଛି। ବ୍ୟାଟିଂ ବିଭାଗରେ ବୈଭବ ସୂର୍ଯ୍ୟବଂଶୀ, ଧ୍ରୁବ ଜୁରେଲ ଏବଂ ଯଶସ୍ୱୀ ଜୟସ୍ୱାଲ ସମେତ ସମସ୍ତେ ପ୍ରାୟ ଭଲ ଫର୍ମରେ ଅଛନ୍ତି, ଯେତେବେଳେ ବୋଲିଂ ଫ୍ରଣ୍ଟରେ ଜୋଫ୍ରା ଆର୍ଚରଙ୍କ ନିରନ୍ତର ଗତି ପ୍ରତିପକ୍ଷ ଦଳଗୁଡ଼ିକ ପାଇଁ ଏକ ନିରନ୍ତର ଚ୍ୟାଲେଞ୍ଜ ସୃଷ୍ଟି କରି ଚାଲିଛି। ବର୍ତ୍ତମାନ ସମସ୍ତଙ୍କ ନଜର ଶୁକ୍ରବାର ହେବାକୁ ଥିବା କ୍ୱାଲିଫାୟର ଟୁ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମୁକାବିଲା କରିବ ରାଜସ୍ଥାନ ରୟାଲ୍ସ। ଯଦି ଆର୍ଆର୍ ଏହି ଫର୍ମାଟରେ ଚାଲେ, ତେବେ ଫାଇନାଲ ପାଇଁ ଟିକେଟ ପାଇବା ବହୁତ ଦୂରରେ ମନେ ହେଉନାହିଁ। ଅର୍ଥାତ୍ ଯଦି ଆର୍ଆର୍ ଯେଉଁ ପ୍ରକାର ଗତକାଲି ଖେଳିଲା, ଯଦି ଆସନ୍ତାକାଲି ବା ଶୁକ୍ରବାର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ମଧ୍ୟ ସେମିତି ଖେଳ ପ୍ରଦର୍ଶନ କରେ, ବୈଭବ ସୂର୍ଯ୍ୟବଂଶୀ ଏକ ଚିତ୍ତାକର୍ଷକ ଇନିଂସ ଖେଳନ୍ତି, ତେବେ ଫାଇନାଲରେ ଆରସିବିକୁ ଭେଟିବ ଆର୍ଆର୍। ଆଉ ଫାଇନାଲରେ କାହିଁକି ନା ଆରସିବି ମଧ୍ୟ ଆମେ ଜାଣିଛେ ଏକ ବହୁତ ବଡ଼ ଷ୍ଟ୍ରଙ୍ଗ ଟିମ୍। ଆରସିବିର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍, ପ୍ରତ୍ୟେକ ବୋଲର ବର୍ତ୍ତମାନ ପାଇଁ ଫର୍ମରେ ଅଛନ୍ତି। ବିରାଟ କୋହଲିଙ୍କ କଥା କହିପାରିବା, କ୍ୟାପ୍ଟେନ୍ ରଜତ ପାଟିଦାରଙ୍କ କଥା କହିପାରିବା, ବୋଲିଂ ବିଭାଗରେ ଭୁବନେଶ୍ୱର କୁମାରଙ୍କ କଥା କହିପାରିବା, ଜେସନ ହୋଲ୍ଡରଙ୍କ, ହେଜେନ ହୋଲ୍ଡଙ୍କ କଥା ମଧ୍ୟ ଆମେ କହିପାରିବା, ଯେଉଁମାନେ କି ପୁରା ଫର୍ମରେ ଅଛନ୍ତି। ଆଉ ଆର୍ଆର୍ ମଧ୍ୟ ଫର୍ମରେ ଅଛି। ତ କାଲିର ମ୍ୟାଚ୍ ହିଁ ବୟାନ କରିବ ଟାଇଟେଲ କିଏ ନେବ। ଆଶା କରୁଛି ଆପଣଙ୍କୁ ଆମର ଏ ଖେଳ ସମ୍ପର୍କିତ ଖବରଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।